ଶୁଭ ସନ୍ଧ୍ୟା ଦର୍ଶକ ବନ୍ଧୁ। ରାତି 10ଟାର 10ଟି ବଡ଼ ଖବର। ଶିକ୍ଷକ ଆନ୍ଦୋଳନ ସ୍ଥଗିତ। 4 ଦିନର ଆନ୍ଦୋଳନ ପରେ ପ୍ରାଥମିକ ଶିକ୍ଷକ ସଂଘ ଆନ୍ଦୋଳନ ବର୍ତ୍ତମାନ ପାଇଁ ସ୍ଥଗିତ ରହିଛି ବୋଲି ଘୋଷଣା କରିଛନ୍ତି। ସରକାରଙ୍କ ଦ୍ୱାରା ଦିଆଯାଇଥିବା ସମୟ ଅନୁସାରେ 20 ତାରିଖ ମଧ୍ୟରେ ନିଷ୍ପତ୍ତି ନିଆନଗଲେ ପୁଣି ଥରେ ଆନ୍ଦୋଳନ ହେବ ବୋଲି ପ୍ରାଥମିକ ଶିକ୍ଷକ ସଂଘ ଧମକ ଦେଇଛି। ତିନି ଦଫା ଦାବି ନେଇ ପ୍ରାଥମିକ ଶିକ୍ଷକମାନେ ଭୁବନେଶ୍ୱରରେ ଆନ୍ଦୋଳନ କରିଥିଲେ। ଏନେଇ ଗତକାଲି ପ୍ରାଥମିକ ଶିକ୍ଷକ ସଂଘ ଆଉ ସରକାରଙ୍କ ମଧ୍ୟରେ ବୈଠକ ବସିଥିଲା, ହେଲେ କୌଣସି ନିଷ୍କର୍ଷ ବାହାରି ପାରିନଥିଲା। ଆଜି ପୁଣି ଥରେ ବୈଠକ ବସିଥିଲା। ବୈଠକରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଏହି କମିଟି ଆସନ୍ତା 16 ତାରିଖରୁ 20 ତାରିଖ ମଧ୍ୟରେ ଶିକ୍ଷକଙ୍କର ଦାବି ନେଇ ଆଲୋଚନା କରିବ। 4 ଦିନ ଧରି ଆନ୍ଦୋଳନ ଯୋଗୁଁ ରାଜ୍ୟର ପ୍ରାଥମିକ ସ୍କୁଲଗୁଡ଼ିକରେ ପାଠପଢ଼ା ବାଧାପ୍ରାପ୍ତ ହୋଇଥିଲା। ଉଦ୍ଘାଟିତ ହୋଇଛି ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 2022। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ବାଣିଜ୍ୟ ମହାକୁମ୍ଭକୁ ଉଦ୍ଘାଟନ କରିଛନ୍ତି। ରିବନ କାଟି ମୁଖ୍ୟମନ୍ତ୍ରୀ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 2022କୁ ଉଦ୍ଘାଟନ କରିଥିବା ବେଳେ ଜାପାନ, ଜର୍ମାନୀ, ନରୱେ ଆଉ ନେପାଳର ରାଷ୍ଟ୍ରଦୂତମାନେ ଏବଂ ରାଜ୍ୟ ସରକାରଙ୍କର ବରିଷ୍ଠ ଅଧିକାରୀମାନେ ଏହି ଅବସରରେ ଉପସ୍ଥିତ ଥିଲେ। ଦେଶ ବିଦେଶର ଶିଳ୍ପପତିଙ୍କୁ ନେଇ ଭୁବନେଶ୍ୱରର ଜନତା ମଇଦାନରେ ଏହି କନକ୍ଲେଭ୍ ଆରମ୍ଭ ହୋଇଛି। କନକ୍ଲେଭର ଏହି ତୃତୀୟ ସଂସ୍କରଣରେ 100ରୁ ଅଧିକ ଶିଳ୍ପପତି ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ପ୍ରଥମ ଦୁଇଟି ସଂସ୍କରଣ ତୁଳନାରେ ଏଥର ଅଧିକ ନିବେଶ ପ୍ରସ୍ତାବ ଆସିବା ନେଇ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ଏଥର ସାତୋଟି ପ୍ରମୁଖ କ୍ଷେତ୍ର ଉପରେ ଅଧିକ ଧ୍ୟାନ କେନ୍ଦ୍ରୀଭୂତ କରାଯାଇଛି। ଏହି ସାତୋଟି କ୍ଷେତ୍ର ହେଲା ମେଟାଲ ଆଉ mineral, petroleum, textile, food processing, ଅକ୍ଷୟ ଶକ୍ତି, ପର୍ଯ୍ୟଟନ ଆଉ IT sector. ପୁଣି ଏକ ଜୀବନ ନେଲା ବିଏମ୍ସିର ଅଳିଆ ଗାଡ଼ି। ପୁଅ ଆଖି ଆଗରେ ଚାଲିଗଲା ମାର ଜୀବନ। ପୁଅ ଗୁରୁତର ହୋଇ ହସ୍ପିଟାଲରେ ଚିକିତ୍ସାଧୀନ ରହିଛି। ଆଜି ଅପରାହ୍ନ 4ଟା ବେଳେ ଭୁବନେଶ୍ୱରର ଭିଏସ୍ଏସ୍ ନଗର ଅଳିଆ ଗଦା ନିକଟରେ ଏହି ଦୁର୍ଘଟଣା ଘଟିଛି। ମୃତକ ଜଣକ ଏକ ବାଇକ୍ରେ ଯାଉଥିବା ବେଳେ ପଛରୁ ଧକ୍କା ଦେଇଥିଲା ଟ୍ରକ୍। ଦୁର୍ଘଟଣା ପରେ ପ୍ରାୟ 100 ମିଟର ଦୂରକୁ ମୃତଦେହ ଘୋଷାଡ଼ି ନେଇଥିଲା। ପ୍ରତିଦିନ ଭଳି ଭିଏସ୍ଏସ୍ ନଗର ଅଳିଆ ଗଦାରୁ ଏହି ଟ୍ରକ୍ ଅଳିଆ ନେଇ ଦାରୁଠେଙ୍ଗ ଯାଉଥିଲା। ଡ୍ରାଇଭରର ବେପରୁଆ ଗାଡ଼ି ଚାଳନା ପାଇଁ ଏହିଭଳି ଦୁର୍ଘଟଣା ଘଟିଥିବାର ଅଭିଯୋଗ ହୋଇଛି। ସେପଟେ ଦୁର୍ଘଟଣା ପରେ ଡ୍ରାଇଭର ଫେରାର ହୋଇଯାଇଛି। ନିକଟରେ ମଧ୍ୟ ବିଏମ୍ସି ଅଳିଆ ଗାଡ଼ି ଧକ୍କାରେ ଜଣଙ୍କର ମୃତ୍ୟୁ ଘଟିଥିଲା। ରାସ୍ତାରେ ଗଡ଼ିବନି 15 ବର୍ଷର ପୁରୁଣା ଗାଡ଼ି। ଏନେଇ ରାଜ୍ୟ ସରକାରଙ୍କର କ୍ୟାବିନେଟ୍ରେ ନିଷ୍ପତ୍ତି ନିଆଯାଇଛି। ପଞ୍ଜୀକୃତ ଗାଡ଼ି ସ୍କ୍ରାପିଂ ପଲିସି 2022କୁ ମଞ୍ଜୁରୀ ମିଳିବା ପରେ ଏଇଭଳି ଆଶଙ୍କା ସୃଷ୍ଟି ହୋଇଛି। ଏଭଳି ହେଲେ 15 ବର୍ଷ କିମ୍ବା ତାଠାରୁ ଅଧିକ ପୁରୁଣା ଗାଡ଼ି ଯେଉଁଗୁଡ଼ିକ ପୁନଃ ପଞ୍ଜୀକୃତ ହୋଇନାହିଁ କିମ୍ବା ଫିଟନେସ୍ ନାହିଁ, ସେଗୁଡ଼ିକ ରାସ୍ତାରେ ଚାଲିପାରିବ ନାହିଁ। ସରକାରୀ ସଂସ୍ଥା ମାଲିକାନାରେ ଥିବା 15 ବର୍ଷ କିମ୍ବା ତାଠାରୁ ଅଧିକ ସମସ୍ତ ପୁରୁଣା ଗାଡ଼ି ରାସ୍ତାରେ ଚାଲିପାରିବ ନାହିଁ। ସ୍କ୍ରାପିଂ ହୋଇଥିବା ଗାଡ଼ିର ମାଲିକ ନୂଆ ଗାଡ଼ି କିଣିଲେ ସେମାନଙ୍କୁ ମୋଟର ଯାନ ଟିକସରେ ରିହାତି ଦିଆଯିବ। ପଦ୍ମପୁର ପ୍ରଚାରର ପ୍ରଥମ ଦିନ ଭଳି ଦ୍ୱିତୀୟ ଦିନରେ ବି ନିର୍ବାଚନୀ ସଭାରୁ ରାଜ୍ୟ ସରକାର ଆଉ ମୁଖ୍ୟମନ୍ତ୍ରୀଙ୍କ ଉପରେ ଜୋରଦାର ବର୍ଷିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରଥମ ଦିନରେ ଯେଉଁ ସବୁ ପ୍ରସଙ୍ଗ ସେ ଉଠାଇଥିଲେ, ସେ ସବୁ ପ୍ରସଙ୍ଗ ଉଠାଇବା ସହ ପୁଣି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରିଛନ୍ତି। କହିଛନ୍ତି, କେନ୍ଦ୍ର ସରକାର ଟଙ୍କା ଦେଉଥିଲା ବେଳେ ଅଳ୍ପ କିଛି ଦେଇ ବା ବା ନେଉଛନ୍ତି ରାଜ୍ୟ ସରକାର। ମାଛ ତେଲରେ ମାଛ ଭାଜିବା ଚାଲାକି ଲୋକଙ୍କର କାମ। ସେହିପରି ପଦ୍ମପୁର ଉପଖଣ୍ଡକୁ ଜିଲ୍ଲା ଘୋଷଣା କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ଧର୍ମେନ୍ଦ୍ର। କେନ୍ଦ୍ରମନ୍ତ୍ରୀ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିବା ପରେ ଜବାବ ରଖିଛି ବିଜେଡ଼ି। ଦଳର ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି, କେନ୍ଦ୍ରମନ୍ତ୍ରୀଙ୍କର କଥା ସମ୍ପୂର୍ଣ୍ଣ ସତ୍ୟ ନୁହେଁ। ତଥ୍ୟକୁ ଭୁଲ ଭାବରେ ଉପସ୍ଥାପନ କରୁଛି ବିଜେପି। ଆରବିଆଇର ଏକ ରିପୋର୍ଟକୁ ଦେଖାଇ ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି, ଦେଶର ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାର ଋଣଭାର କମ୍ ଏବଂ ଓଡ଼ିଶା ଅନ୍ୟ ରାଜ୍ୟ ତୁଳନାରେ ଭଲ ପ୍ରଦର୍ଶନ କରୁଛି। କେନ୍ଦ୍ରମନ୍ତ୍ରୀ ଯାହା ନିର୍ବାଚନୀ ସଭାରେ କହୁଛନ୍ତି, ତାହା କେତେ ଠିକ୍ ଏବେ ବିଚାର କରିବାର ସମୟ ଆସିଛି। ଯଦି ତାହା ଠିକ୍, ତାହେଲେ ଆରବିଆଇର ଏହି ଷ୍ଟଡି ରିପୋର୍ଟକୁ ଭୁଲ ବୋଲି କହିବେ କି ବୋଲି ସେ ପ୍ରଶ୍ନ କରିଛନ୍ତି। ସେହିପରି ନାରୀ ନିର୍ଯାତନା ପ୍ରସଙ୍ଗରେ କେନ୍ଦ୍ରମନ୍ତ୍ରୀ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲେ। ଜବାବରେ ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି, ଓଡ଼ିଶା ତୁଳନାରେ ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ହରିୟାଣା ଭଳି ବିଜେପି ଶାସିତ ରାଜ୍ୟରେ ନାରୀ ନିର୍ଯାତନା ଅଧିକ। ଏନ୍ଡିଟିଭିରୁ ଇସ୍ତଫା ଦେଲେ ବରିଷ୍ଠ ସାମ୍ବାଦିକ ତଥା ସିନିୟର ଏକ୍ଜିକ୍ୟୁଟିଭ ଏଡିଟର ରବିଶ କୁମାର। ଏନ୍ଡିଟିଭିର ପ୍ରତିଷ୍ଠାତା ପ୍ରଣୟ ରାୟ ଆଉ ରାଧିକା ରାୟ ଇସ୍ତଫା ଦେବାର ଗୋଟିଏ ଦିନ ପରେ ରବିଶ କୁମାର ଇସ୍ତଫା ଦେଇଛନ୍ତି। ସେ ଇମେଲ୍ ଯୋଗେ ନିଜର ଇସ୍ତଫା ପତ୍ର ଦେଇଥିବା ବେଳେ ଏନ୍ଡିଟିଭି ତରଫରୁ ଏହି ଇସ୍ତଫା ପତ୍ରକୁ ତୁରନ୍ତ ଗ୍ରହଣ କରି ନିଆଯାଇଛି। ଏନ୍ଡିଟିଭି ଗ୍ରୁପ୍ ସଭାପତି ସୁପର୍ଣ୍ଣା ସିଂ କହିଛନ୍ତି, ଏନ୍ଡିଟିଭିକୁ ଅଦାନୀ ଅଧିଗ୍ରହଣ କରିବା ପରେ କିଛି ସାମ୍ବାଦିକ କ୍ଷତିଗ୍ରସ୍ତ ହେବେ। ଏହାର ଗୋଟିଏ ବଡ଼ ଉଦାହରଣ ହେଉଛି ରବିଶ କୁମାରଙ୍କର ଇସ୍ତଫା। ଦୀର୍ଘ 20 ବର୍ଷରୁ ଅଧିକ ସମୟ ଧରି ସେ ଏନ୍ଡିଟିଭିରେ ଅନେକ ପଦପଦବୀରେ ରହିଥିଲେ। ନିଜର ନିଆରା ସାମ୍ବାଦିକତା ଶୈଳୀରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିଲେ ରବିଶ କୁମାର। ସରକାର ବିରୋଧୀ ଅନେକ ଶୋ କରି ସେ ଲୋକଲୋଚନକୁ ଆସିଥିଲେ। ସମ୍ମାନଜନକ ରାଷ୍ଟ୍ରୀୟ ଖେଳ ପୁରସ୍କାର ସମାରୋହ ପ୍ରଦାନ ଉତ୍ସବ ରାଷ୍ଟ୍ରପତି ଭବନରେ ଆୟୋଜିତ ହୋଇଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କ୍ରୀଡ଼ା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଖେଳାଳିଙ୍କୁ ପୁରସ୍କୃତ କରିଛନ୍ତି। ମେଜର ଧ୍ୟାନଚାନ୍ଦ ଖେଳରତ୍ନ ପୁରସ୍କାର କମଲ ଅଞ୍ଚତାକୁ ପ୍ରଦାନ କରାଯାଇଛି। 25 ଜଣଙ୍କୁ ମିଳିଛି ଅର୍ଜୁନ ପୁରସ୍କାର। ସେହିପରି ମେଜର ଧ୍ୟାନଚାନ୍ଦ ପୁରସ୍କାର ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଚାରି ଜଣଙ୍କୁ ପ୍ରଦାନ କରାଯାଇଛି। ରାଷ୍ଟ୍ରୀୟ ଖେଳ ପୁରସ୍କାର ସହ ସାହସିକ ପୁରସ୍କାର ମଧ୍ୟ ପ୍ରଦାନ କରାଯାଇଛି। ଦୋଷ ସ୍ୱୀକାର କଲା ପ୍ରେମିକ ଅଫତାବ ପୁନାୱାଲା। ପଲିଗ୍ରାଫ ଟେଷ୍ଟ ବେଳେ ପ୍ରେମିକା ଶ୍ରଦ୍ଧା ୱାକରଙ୍କୁ ହତ୍ୟା କରିଥିବାର ସ୍ୱୀକାର କରିଛି ଅଫତାବ। ଏହି ସୂଚନା ଦେଇଛନ୍ତି ଫୋରେନ୍ସିକ୍ ସାଇନ୍ସ ଲାବୋରେଟୋରୀର ଅଧିକାରୀ। ତେବେ ପ୍ରେମିକାକୁ ହତ୍ୟା କରିବା ପରେ ତାଙ୍କ ଭିତରେ ସେ ଅନୁତପ୍ତ ନୁହନ୍ତି ବୋଲି କହିଥିବାର ସୂଚନା ରହିଛି। ଶ୍ରଦ୍ଧାଙ୍କୁ ହତ୍ୟା କରିବା ପରେ 35 ଖଣ୍ଡ କରି ଜଙ୍ଗଲରେ ପୋତିଥିବାର ସ୍ୱୀକାର କରିଛି ଅଫତାବ। ଆଉ ମାସେ ବଢ଼ିଲା ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବାର ଅବଧି। ଏନେଇ ହାଇକୋର୍ଟଙ୍କ ନିକଟରେ ସତ୍ୟପାଠ ଦାଖଲ କରିଛନ୍ତି ରାଜ୍ୟ ସରକାର। 1, 2, 3, 4 ଶେଷ ନମ୍ବର ଥିବା ଗାଡ଼ି ପାଇଁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବା ପାଇଁ ଆଜି ଶେଷ ତାରିଖ ଥିଲା। କିନ୍ତୁ ଏହି ସମୟସୀମାକୁ ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ରାଜ୍ୟ ସରକାର ସତ୍ୟପାଠ ଦାଖଲ କରି ହାଇକୋର୍ଟଙ୍କୁ ଜଣାଇଛନ୍ତି ଯେ ଏବେ ବୁକିଂ ପାଇଁ ପ୍ରତିଦିନ 57,000 ସ୍ଲଟ୍ ଉପଲବ୍ଧ। ବୁକିଂ କରିଥିଲେ ନୂଆ ନମ୍ବର ପ୍ଲେଟ୍ ଲାଗିନଥିଲେ ବି ଜରିମାନା ଆଦାୟ ହେବ ନାହିଁ। ପୂର୍ବରୁ ଦୁଇଥର ନମ୍ବର ପ୍ଲେଟ୍ ଲଗାଇବାର ଅବଧି ବୃଦ୍ଧି କରିଥିଲେ ସରକାର। ଦର୍ଶକ ବନ୍ଧୁ, ଏ ଥିଲା 10ଟି ବଡ଼ ଖବର।